ନିର୍ବାଚନ ପ୍ରଚାର ଓ ରାଲି ସମୟରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଶାସକ ବିଜୁ ଜନତା ଦଳର କର୍ମୀ ଓ ନେତା। ଏପରି ଏକ ଅଭାବନୀୟ ଘଟଣା ବାଙ୍କି ନିର୍ବାଚନ ମଣ୍ଡଳୀର କଳାପଥର ପଞ୍ଚାୟତରୁ ସାମ୍ନାକୁ ଆସିଛି। ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ କଳାପଥରଠାରୁ ଲେମ୍ବେରୀ ଦେଇ କୃଷ୍ଣପଲ୍ଲୀ ପର୍ଯ୍ୟନ୍ତ ରାଲି କରିବା ସମୟରେ ସମର୍ଥକଙ୍କ ଗାଡ଼ି ଧକ୍କାରେ ଦମ୍ପତି ସ୍କୁଟିରୁ ପଡ଼ିଯିବା ସହ ଜଣେ ନାବାଳକ ଆହତ ହୋଇଛନ୍ତି। ତେବେ ଦୁଃଖର କଥା, ଦୁର୍ଘଟଣା ପରେ ସେମାନଙ୍କୁ ଉଠାଇ ସାହାଯ୍ୟ କରିବା ତ ଦୂରର କଥା, ବରଂ ଦଳୀୟ କର୍ମୀମାନେ ସେମାନଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ଆଣିଛନ୍ତି ଆହତ ନାବାଳକଙ୍କ ମା ଜଣକ।
ଆଜ୍ଞା, ମୁଁ ଜ୍ୟୋତ୍ସ୍ନାଲକ୍ଷ୍ମୀ ବିଶ୍ୱାଳ, ଶାଶୁଘର ହେଉଛି ତରବାଲୁଆ, ବାପଘର ଲେମ୍ବେରୀ। ମୁଁ ତରବାଲୁଆ ଥାଉଥିଲି। ବିଜେଡି ରାଲି ହେଉଥିଲା ଲେମ୍ବେରୀରୁ କୃଷ୍ଣପଲ୍ଲୀ। ଆମକୁ ବିଜେଡି ଲୋକ କହିଲେ ନା ବାଁ ପଟେ ଗୋଟେ ସାଇଡ଼ରେ ଯା ବୋଲି। ଆମେ ଗଲୁ ଯେଠୁ ଆମକୁ ବାଇକ୍ରେ ସାଇଡ଼୍ ମାରିକି ଆମକୁ ତଳେ ପକେଇଦେଲେ। ହଠାତ୍ ସାଙ୍ଗେ ସାଙ୍ଗେ ମୁଁ ଧକ୍କାଟେ ପକେଇ ଦେଇକି ମୁଁ ତଳେ ପଡ଼ିଗଲି। ଗାଳି ଗୁଲଜ କଲେ, ଇଆଡ଼ୁ ସିଆଡ଼ୁ କହିକି ଆମକୁ କେହି ଉଠେଇବାକୁ ବି ଆସିଲେନି। ମୋର ଛୋଟ ଛୁଆଟେ, ତାର ଗୋଟେ ବିବେକ ଜ୍ଞାନ ନାହିଁ। ମୋ ଛୋଟ ଛୁଆଟା ତଳେ ପଡ଼ିଛି, ଆମକୁ ଇଆଡ଼ୁ ସିଆଡ଼ୁ କହିକି ଗାଳି ଗୁଲଜ କରିକି ଆମକୁ କହିଲେ କ'ଣ କରିଦେବ, କ'ଣ ହେଇଯିବ, ଯାହା ତମ ହାତରେ କ'ଣ ହେବ ତମେ କରିବ କହିକି ଇଆଡ଼ୁ ସିଆଡ଼ୁ କଥା କହିକି ଗାଳି କଲେ। ଗାଡ଼ିରେ ଥିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଗୋବରୀ ଚାପା ଆଉ ଯେଉଁ ଦୁଇ ଜଣ ଲେଡ଼ିଜ୍ ଥିଲେ।
ନିର୍ବାଚନ କମିଶନରଙ୍କ ଗାଇଡଲାଇନ ଅନୁଯାୟୀ ସୀମିତ ସଂଖ୍ୟକ ସମର୍ଥକଙ୍କୁ ରାଲିରେ ନେବା ପାଇଁ ଅନୁମତି ଥିବାବେଳେ ଶାସକ ଦଳର ନେତାମାନେ ଏହାକୁ ଆଦୌ ଭ୍ରୂକ୍ଷେପ କରୁନଥିବାର ଦେଖାଯାଉଛି। ତେବେ ସାଧାରଣ ଲୋକଙ୍କର ଜନଜୀବନ ସୁରକ୍ଷାକୁ ଗୁରୁତ୍ୱ ଦେଇ ରାଜନୈତିକ ଦଳମାନେ ନିର୍ବାଚନ ପ୍ରଚାର କରିବା ଉଚିତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ତଳେ ପଡ଼ିଗଲି, ହଠାତ୍ ସାଙ୍ଗେ ସାଙ୍ଗେ ଉଠିକି ଆଉ ମୁଁ କେହି ଆମକୁ ଉଠେଇବାକୁ ବି ଆସିଲେନି। ଆଉ ଓଲଟି ଇଆଡ଼ୁ ସିଆଡ଼ୁ